ନିର୍ବାଚନ ସମୟରେ ଗୋଟେ ବଡ଼ ପ୍ରତିଶ୍ରୁତି ମୁଁ ଡେରେଙ୍ଗବାସୀକି ଦେଇଥିଲି ଯେ ଡେରେଙ୍ଗ ପଞ୍ଚାୟତର ବ୍ୟାପକ ଉନ୍ନତି କରିବି। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଡେରେଙ୍ଗ ପଞ୍ଚାୟତକୁ ପଛୁଆକୁ ରଖିଥିଲେ ଗତ ସରକାର, ଏ ସରକାର ଆସିଲା ପରେ ଡେରେଙ୍ଗର ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ଆଜି ପାଖାପାଖି 8.5 କୋଟି ଟଙ୍କାର ସମସ୍ତ ପ୍ରକଳ୍ପକୁ ମୁଁ ଏବଂ ମାନ୍ୟବର ସାଂସଦ, ଆମର ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତ ଲୋକପ୍ରତିନିଧି ସମସ୍ତେ ମିଶିକି ଆମେ ତାଙ୍କୁ ଭୂମି ପୂଜନ କରୁଛୁ ଏବଂ ଉଦ୍ଘାଟନ କରିଛୁ। ଏଥିରେ NTPCର ମଧ୍ୟ ବଡ଼ ସହଯୋଗ ଅଛି। NTPC ପକ୍ଷରୁ ମଧ୍ୟ ଆଜି ବଲାଙ୍ଗୀରଠାରେ ଏକ ଜଳାଶୟ, 40 ଲକ୍ଷ ଟଙ୍କାର ଜଳାଶୟ ପ୍ରକଳ୍ପ ଉଦ୍ଘାଟନ କରାଗଲା। ସେମିତି କୋଟିଏ ଟଙ୍କା ବ୍ୟୟରେ ଆପଣଙ୍କର ମଝି ସାହି ରାସ୍ତା, ଡେରେଙ୍ଗର ମଝି ସାହି ରାସ୍ତାକୁ ମଧ୍ୟ ଏଥିରେ ସମାପ୍ତ କରାଯାଇଛି। ଏଭଳି ଭାବରେ ହିସାବ କଲେ ପାଖାପାଖି 8.5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ଶୁଭ ଦେଲୁ ଏବଂ ଉଦ୍ଘାଟନ ମଧ୍ୟ କଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ତାଙ୍କର ସହଯୋଗିତା କାରଣରୁ ଆଜି ଡେରେଙ୍ଗ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହେଇଛି। ଆମେ ମାନ୍ୟବର ସାଂସଦ ଶ୍ରୀ ରୋଡନା ପାଣି ଏବଂ ମୁଁ ମିଳିତ ଭାବରେ ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଥିଲୁ। ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ତାଙ୍କ ଉଦ୍ଦେଶ୍ୟରେ ଆଜି ଇଏ ସମର୍ପିତ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।